ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ଭାଷାର ସୁରକ୍ଷା ନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ହେମନ୍ତ ସୋରେନ ଓ ଜଗମୋହନ ରେଡ୍ଡୀଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ଓଡ଼ିଆର ମାନ୍ୟତା ପ୍ରତ୍ୟାହାର ହୋଇନାହିଁ ବୋଲି କହିଛନ୍ତି ଗଣଶିକ୍ଷାମନ୍ତ୍ରୀ।
ଆମ ଓଡ଼ିଆ ସମାଜକୁ ଯେତେ ହକ୍ ମିଳିବା କଥା, ତାହା ଆମକୁ ମିଳୁନଥିଲା।
ପଡ଼ୋଶୀ ରାଜ୍ୟରେ ଓଡ଼ିଆ ଭାଷାକୁ ଅବହେଳା ପ୍ରସଙ୍ଗ, ଝାଡ଼ଖଣ୍ଡ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ପଡ଼ୋଶୀ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅବହେଳା ନେଇ ଅଭିଯୋଗ ଭିତରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି 2020ରେ ଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହିତ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଦୃଷ୍ଟିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ଝାଡ଼ଖଣ୍ଡରେ କିଭଳି ଓଡ଼ିଆ ଭାଷାକୁ ଉପେକ୍ଷା କରାଯାଉଛି, ସେ ନେଇ କେତେକ ଦିଗ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଆ ମାଧ୍ୟମ ସ୍କୁଲରେ ଶିକ୍ଷକମାନେ ଅବସର ନେବା ପରେ ରାଜ୍ୟ ଶିକ୍ଷା ବିଭାଗ ହିନ୍ଦୀ ଭାଷାଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛି। ଓଡ଼ିଆ ପୁସ୍ତକ ପ୍ରକାଶନ ପାଇଁ ଝାଡ଼ଖଣ୍ଡ ରାଜ୍ୟ ପ୍ରାଧିକରଣକୁ ଏନ୍ସିଇଆରଟି କପିରାଇଟ୍ ଦେଇଥିଲେ ମଧ୍ୟ ପଦକ୍ଷେପ ନିଆଯାଉନି। ଓଡ଼ିଆ ଭାଷାଭାଷୀ ସମ୍ପ୍ରଦାୟ ରହୁଥିବା ଅଞ୍ଚଳରେ ଓଡ଼ିଆ ମାଧ୍ୟମିକ ସ୍କୁଲଗୁଡ଼ିକୁ ହିନ୍ଦୀ ମାଧ୍ୟମିକ ସ୍କୁଲ ସହିତ ମିଶାଇ ଦିଆଯାଉଛି। 2006-7ରୁ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା କହୁଥିବା ଛାତ୍ରଛାତ୍ରୀଙ୍କୁ ସବୁ ବିଷୟରେ ପୁସ୍ତକ ଦିଆଯାଉନାହିଁ। କେବଳ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଭାଷା ବିଷୟ ପୁସ୍ତକ ଦିଆଯାଉଥିବା ବେଳେ ନବମରୁ ଦ୍ୱାଦଶ ଯାଏଁ ଓଡ଼ିଆ ଭାଷା ପୁସ୍ତକକୁ ରାଜ୍ୟ ଶିକ୍ଷା ପରିଷଦ ଗ୍ରହଣ କରିନି।
ସେହିପରି ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଗାଁ ଗୁଡ଼ିକରେ ଓଡ଼ିଆ ଭାଷାଭିତ୍ତିକ ଶିକ୍ଷାଦାନରେ ହେଉଥିବା ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଚିଠି ଲେଖି ନିଜେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏପଟେ ଝାଡ଼ଖଣ୍ଡରେ ଓଡ଼ିଆକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ମାନ୍ୟତା ପ୍ରତ୍ୟାହାର ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେବଳ ଶିକ୍ଷକମାନଙ୍କ ପାଇଁ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ବାଦ୍ ଦିଆଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକ ତାଲିମ କାର୍ଯ୍ୟକ୍ରମରେ ଅନ୍ୟ ଆଞ୍ଚଳିକ ଭାଷା ଭଳି ଓଡ଼ିଆକୁ ସାମିଲ କରିବା ପାଇଁ ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ସେ ଚିଠି ଲେଖିଥିବା କହିଛନ୍ତି।
ସେପ୍ଟେମ୍ବର 20 ତାରିଖରେ ସେମାନଙ୍କର ଗୋଟେ ନୋଟିଫିକେସନ୍ ଏ 2021ରେ ବାହାରିଛି, ଯେଉଁ ଟିଚର୍ସ ଟ୍ରେନିଂ ତାଙ୍କର ସେମାନେ ଯେଉଁ ଦେଉଛନ୍ତି, ସେଥିରେ ଗୋଟେ ସେଭେନ୍ ପେପରରେ ଓଡ଼ିଆରେ ଟ୍ରେନିଂ ଦେବା କଥାଟା ନାହିଁ। ତ ସେଇ ସମ୍ପର୍କରେ ଚିଠିରେ ଆମେ ଲେଖିଛୁ, ମିଳିତ ଭାବରେ ଆମେ ଇଂରେଜ ବିରୁଦ୍ଧରେ ଘଟଣା ହେଉଛି, ଆମେ ସେ ଲଢ଼େଇ ଭିତରେ ଥିଲେ। ତେଣୁ ଆଜି ସବୁ ବିଭିନ୍ନ ଭାଷାଭାଷୀକି ଆପଣମାନଙ୍କ ଭିତରେ ଯେଉଁ ସୁଯୋଗ ଅଛି, ସେ ସୁଯୋଗ ଦିଆଯାଉ ବୋଲି ମୁଁ ଲେଖିଛି ଚିଠି।
ତେବେ ଓଡ଼ିଆ ବହି ଯୋଗାଇ ଦିଆଯାଇନଥିବା କଥାକୁ ସେ ଅନୁଧ୍ୟାନ କରୁଛନ୍ତି। ଯଦି ସେଭଳି ହୋଇଥାଏ, ତାହେଲେ ନିହାତି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।